Morning students, welcome to Shine Educator. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ବାୟୁ ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି। ତୁମେମାନେ ଖାତାରେ ଦେଖି ଲେଖିନିଅ। ନମ୍ବର 1, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ ଡେସ୍କ ଥଳି ନେଇ ସମୁଦ୍ର ଭିତରକୁ ଯାଆନ୍ତି। ଅମ୍ଳଜାନ। ନମ୍ବର ଖ, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା ଡେସ୍କ ଭାଗ। 21 ଭାଗ। ନମ୍ବର ଗ, କାଠ ଜଳିଲେ ସେଥିରୁ ଡେସ୍କ ଗ୍ୟାସ୍ ବାହାରେ। ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ନମ୍ବର ଘ, କାଠ ଜଳିବାରେ ବାୟୁର ଡେସ୍କ ଗ୍ୟାସ୍ ସହାୟକ ହୁଏ। ଅମ୍ଳଜାନ ଗ୍ୟାସ୍। ନମ୍ବର 2, ଅମ୍ଳଜାନର ଦୁଇଟି ବ୍ୟବହାର ଲେଖ। ନମ୍ବର 3, ଚିନ୍ତା କରି କୁହ। ନମ୍ବର କ, ଘରର ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ଧରି ରହିଲେ କାହିଁକି ଅସ୍ୱସ୍ତି ଲାଗେ? ଘରର ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ଧରି ରହିଲେ ଘର ମଧ୍ୟରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବୃଦ୍ଧି ପାଇଥାଏ। ଫଳରେ ଶ୍ୱାସକ୍ରିୟାରେ ଅସୁବିଧା ହୁଏ ଓ ମୁଣ୍ଡ ବ୍ୟଥା ହୁଏ। ତେଣୁ ଅସ୍ୱସ୍ତି ଲାଗେ। ନମ୍ବର ଖ, ବର୍ଷାଦିନେ ଓଦା ଲୁଗା କାହିଁକି ଶୀଘ୍ର ଶୁଖେ ନାହିଁ? ବର୍ଷାଦିନେ ବାୟୁରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ତେଣୁ ଓଦା ଲୁଗାରୁ ବାଷ୍ପ ଶୀଘ୍ର ଶୁଖେ ନାହିଁ। ନମ୍ବର ଗ, ଫୁଟବଲକୁ କାହିଁକି ସହଜରେ ଚାପି ହୁଏ ନାହିଁ? ବାୟୁ ଫୁଟବଲର ଭିତର ପଟ କାନ୍ଥକୁ ଠେଲିବାକୁ ଲାଗେ। ଏହା ଫଳରେ ଫୁଟବଲଟିକୁ ସହଜରେ ଚାପି ହୁଏ ନାହିଁ। ନମ୍ବର 4, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ନଥିଲେ କ'ଣ ହୁଅନ୍ତା? ନମ୍ବର 5, ଚିତ୍ର କରି ବାୟୁରେ ଯବକ୍ଷାରଜାନର ପରିମାଣକୁ ସୂଚିତ କର। ନମ୍ବର 6, ବାୟୁ ସ୍ଥାନ ଅଧିକାର କରେ। ଏହା ଜାଣିବା ପାଇଁ ତୁମେ ପରୀକ୍ଷାଟିଏ କର। ନମ୍ବର 7, ଗୋଟିଏ ଗ୍ଲାସ ଚିତ୍ର ଆଙ୍କ। ସେଥିରେ ବାୟୁ କେତେ ପର୍ଯ୍ୟନ୍ତ ଅଛି ଗାର ଟାଣି ଦର୍ଶାଅ। ନମ୍ବର 8, ଗଛଲତା ମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି କି? ବୁଝାଇ ଲେଖ। ଗଛଲତା ମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି। ସବୁଜ ଉଦ୍ଭିଦ ଶ୍ୱାସକ୍ରିୟାରେ ବାୟୁରୁ ଅମ୍ଳଜାନ ଗ୍ରହଣ କରି ଓ ଅଙ୍ଗାରକାମ୍ଳ ଛାଡ଼ନ୍ତି। ନମ୍ବର 9, କୋଇଲା ଖଣି ଅଞ୍ଚଳ, ବିଦ୍ୟାଳୟ ଓ ଡାକ୍ତରଖାନା ମଧ୍ୟରୁ କେଉଁ ସ୍ଥାନରେ ଅଧିକ ଧୂଳିକଣା ଦେଖିବାକୁ ପାଇବ ଓ କାହିଁକି? ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you students.